ଆମେ ତ ଫାଷ୍ଟ ତାଙ୍କୁ ଯେଉଁ ରିଫାଇନାନ୍ସ ହେଇଥିଲା, ଆମର ରିଫାଇନାନ୍ସରେ ଓନର୍ ପାଇଯାଇଛନ୍ତି 3,24,000। ବାକି ଆମେ ଫୋନ୍ପେରେ ଯେଉଁ ଆମର ମିଡ଼ିଲ୍ ମ୍ୟାନ୍ ଯିଏ, ତାଙ୍କୁ ଆମେ ଯେଉଁ ପଇସା ଦେଇଥିଲୁ, ସେ କ'ଣ କରୁଛନ୍ତି ନା ଓନର୍କୁ ଦେଇନାହାନ୍ତି, ଯାହାଫଳରେ କି ଆମର ଓନରସିପ୍ ଟ୍ରାନ୍ସଫର୍ ହେଉନି। ଆସିକି 3 ମାସ ହେଇଗଲାଣି, ଓନରସିପ୍ ଟ୍ରାନ୍ସଫର୍ ହେଇନି ଆଜି। ଆମକୁ ଏଗ୍ରିମେଣ୍ଟରେ ଲେଖା ହେଇଥିଲା 10 ଦିନ ଭିତରେ ଆମର ଓନରସିପ୍ ଟ୍ରାନ୍ସଫର୍ ହେବ, କିନ୍ତୁ ଆଜି ଯାଏ ଓନରସିପ୍ ଟ୍ରାନ୍ସଫର୍ ହେଲାନି। ଓନରସିପ୍ ଟ୍ରାନ୍ସଫର୍ ନ ହେଇକି ଆମର ସେ କ'ଣ କଲା ନା କହିଲା ଯେ ଆମକୁ ମୁଁ ତମର ଓନରସିପ୍ ଟ୍ରାନ୍ସଫର୍ କରିଦେବି, ମୋତେ ପଇସା ଦିଅ। ଆମେ ତାକୁ ପଇସା ଦେଲୁ।
କେତେ, କୋଉ ଆକାରରେ ଦେଲେ ଆପଣ?
ଫୋନ୍ ପେରେ ଦେଇଛୁ ସବୁ। ଆମକୁ ଆମର ଫୋନ୍ ପେରେ ଆମର ସବୁ ଡିଟେଲ୍ସ ଅଛି।
ଫୋନ୍ ପେରେ କେତେ ଟଙ୍କା ଦେଇଥିଲେ?
ଲକ୍ଷେ 36 ଦେଇଛୁ। ତାପରେ ଆମେ ତାକୁ ଯେଉଁ ଓନରସିପ୍ ଟ୍ରାନ୍ସଫର୍ ପାଇଁ ତାକୁ ଆମେ ପଇସା ଦେଇଛୁ। ତାପରେ ବି ସିଏ ଆମଠୁ ଅଧିକା ପଇସା ନେଇଛି ଯେ ମୋତେ ଆଜି ଏତିକି ଦିଅ, ଏମିତି ଦରକାର, କାଲି ସେତିକି ଦିଅ, ମୋତେ ଏମିତି ଦରକାର, ନହେଲେ ହେବନି, ଏଇଟା ହେବନି, ସେଇଟା ହେବନି କହିକି ବହୁତ ପଇସା ଠକିକି ନେଇଛି। ତାପରେ ଆଜି ଆମେ ଖବର ପାଇଲୁ ଯେ କ'ଣ ନା ଯେତେବେଳେ ଆମେ ଖବର ପାଇଲୁ, ଏଫଆଇଆର୍ ଦେଲୁ 3-4 ଦିନ ତଳେ, ଓନର କ'ଣ କରିଛନ୍ତି ନା ଆମକୁ ବିନା ପରମିସନରେ ଓନରସିପ୍ଟା ତାଙ୍କ ନାଁରେ ଟ୍ରାନ୍ସଫର୍ କରିଦେଇଛନ୍ତି। ମାନେ ତାଙ୍କ ଭଉଣୀ ନାଁରେ ଗାଡ଼ି ଥିଲା, ଏବେ ଭଉଣୀ ନାଁରୁ ଭାଇ ନାଁକୁ ହେଇଯାଇଛି। ତ ଆମେ ଯେଉଁ ଗାଡ଼ି ନେଇଥିଲୁ, ଆମେ ଭାବିଥିଲୁ କ'ଣ ସେକେଣ୍ଡ ଓନର ହବୁ, କିନ୍ତୁ ସେକେଣ୍ଡ ଓନର ନ ହେଇକି ଆମେ ଥାର୍ଡ଼ ଓନର ହବୁ। କାହିଁକି ଆମେ ଗାଡ଼ି ନେବୁ? ଆଉ ସିଏ ଯେଉଁ ଯିଏ ଠକିଛି, ସିଏ ଆଜି ଯାଇ ପଇସା ଦେଇନି। ଆଜି ଆମେ ତାକୁ ଅଧଘଣ୍ଟା ପୂର୍ବରୁ ଫୋନ୍ କରିଥିଲୁ, ସେ କହିଲା ମୁଁ କୋରାପୁଟରେ ଅଛି, ଆଜି ଦିଲ୍ଲୀରେ ଅଛି, କାଲି ମୁମ୍ବାଇରେ ଅଛି, ଏମିତି କହିକି ଠକିକି ହେଉଛି ଯାଇକି ଲୁଚିଥିଲା ଫୋନ୍ଟାକୁ ସୁଇଚ୍ ଅଫ୍ କରିକି।
କ'ଣ ଦଲାଲ ପଇସା ଖାଇଗଲା?
ହଁ, ଦଲାଲ ପଇସା ଖାଇ। ସେଇ ଦଲାଲ ପା ଅଭିଜିତ ମିଶ୍ର, ନାରାୟଣୀ ମୋଟର୍ସରେ କାମ କରୁଥିଲା।
ହଁ ହଁ
ତାକୁ ବାହାର କରିଦେଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ନାରାୟଣୀ ମୋଟର୍ସରେ କାମ କରୁଛି।
ତାରି ଇଏରେ ଆପଣ ହଇରାଣ ହେଲେ କି?
ଆଜ୍ଞା, ସିଏ କ'ଣ କଲେ ନା ଆମେ ଯାଇଥିଲୁ ଆକ୍ଚୁଆଲି ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି, ସେ କହିଲା ଯେ ତମେ କାହିଁକି ଆଜ୍ଞା ନୂଆ ଗାଡ଼ି କାହିଁକି କିଣିବେ, ଆଉ ମୋ ପାଖରେ ଅଛି ଗୋଟେ ଭଲ ଗାଡ଼ିଟା। ସେ ଭଲ ଗାଡ଼ି ନ ହେଇକି ଦେଖିଲା ବେଳକୁ ଆମେ ଅନ୍ୟକଠୁ ଖବର ପାଇଲୁ ଯେ ସେଟା ଆକ୍ସିଡେଣ୍ଟ ଗାଡ଼ି, ତାର ସେ ଯେଉଁ ଏୟାର ବ୍ୟାଗ୍ କିଛି ନାହିଁ। ଏମିତି ଠକେଇକି ଆମକୁ ଠକେଇକି 4 ଲକ୍ଷ 60 80 ନେଇଗଲାଣି।
ଠକି ଦେଇଛି ପୁରା। ତ ଦଲାଲଙ୍କ ହାବୁଡ଼ରେ ପଡ଼ିକି ଆପଣ ଠକାମିର ଶିକାର ହେଲେ ମ୍ୟାଡ଼ାମ?
ଆଜ୍ଞା।
ଏମିତିଆ ଯେଉଁ ଠକି ହେଉଛନ୍ତି, କ'ଣ କହିବେ? ଗାଡ଼ି ଯେତେବେଳେ ନେବାକୁ ଚାହିଁବେ?
ଗାଡ଼ି ଯଦି ନେଉଛନ୍ତି ଆଜ୍ଞା, ଡାଇରେକ୍ଟ ଓନର ସହିତ କଥା ହୁଅନ୍ତୁ, ଗାଡ଼ି ଡାଇରେକ୍ଟ ଓନରଠୁ କିଣନ୍ତୁ।
ସିଏ ଆପଣ କ'ଣ ମିଠା ଖାଇବା ପାଇଁ ଏତିକି ଟଙ୍କା ଦରକାର, ଏମିତି କ'ଣ କହୁଥିଲେ?
ମଦ ପିଇବା ପାଇଁ ମତେ ଦିଅ, ମତେ ଭାଉଜ, ମାନେ ଏମିତି କଲା। ମୋ ଭାଇ, ମୋ ଭାଇ ଲୋ, କୋଉଠି ଅଛ ଲୋ, ଏମିତି କହିକି ମାନେ ଆମଠୁ ଠକି ଦେଇଛି ପୁରା। ମାନେ ଆମେ ଭାବୁଥିଲୁ ହଁ ବିଶ୍ୱସ୍ତ ପିଲା ବୋଲିକି, ଏମିତି ଠକ ବୋଲିକି।
କୋଉ ବାବଦକୁ ଆପଣଙ୍କଠୁ ନେଇଛି ପଇସା?
2000 ଟଙ୍କା ନେଇଛି ମଦ ପାଇଁ, 2000 ଟଙ୍କା ନେଇଛି ମିଠା ଖାଇବା ପାଇଁ। ଆମ ପାଖରେ ସବୁ ଡିଟେଲ୍ସ ଅଛି। ଆଜି 500 ଟଙ୍କା ଦିଅ ଭାଉଜ, କ'ଣ ଦରକାର ଅଛି, ଏଇଠି ଏଇ କାମଟା ହବ।
ଠିକ ଅଛି।
ଆଜି ମୋର ଏଗ୍ରିମେଣ୍ଟ ହବ, ଏଇ ପଇସା ଦିଅ। ଆଜି ହାଇପୋଥିକେସନ ପାଇଁ ଦିଅ ମୋତେ 2000 ଟଙ୍କା। ସବୁ ତ ପାଇଁ ପଇସା ନେଲୁ, କାହିଁକି ଓନରସିପ୍ କାହିଁ ଟ୍ରାନ୍ସଫର କଲୁ?
ଠିକ।
ପୁରୁଣା ଗାଡ଼ି କିଣି ଠକାମୀର ଶିକାର ହେଲେ ଓଡ଼ିଆ ଅଭିନେତ୍ରୀ ନୁପୁର। ତେବେ ଆଜି ନୁପୁର ମଞ୍ଚେଶ୍ୱର ଥାନାରେ ପହଞ୍ଚି ମିଡିଆକୁ ସୂଚନା ଦେଇ କହିଥିଲେ, ନାରାୟଣୀ ମୋଟର୍ସରୁ ଏକ ୱାଗନର କାର୍ କିଣିଥିଲେ। ତେବେ ଏହି କାରକୁ ଦେଖାଇଥିଲେ ଝାରପଡ଼ାର ଅଭିଜିତ ମିଶ୍ର। ସେ କାରର ମାଲିକଙ୍କୁ ନ ଦେଖାଇ କାରକୁ ନୁପୁରଙ୍କୁ ବିକ୍ରି କରିଦେଇଥିଲେ। ତେବେ ଏହି ଠକାମି ହେବା କଥା ନୁପୁର ଜାଣିବା ପରେ ଅଭିଜିତକୁ ଫୋନ୍ କରିଥିଲେ। ଅଭିଜିତ ନୁପୁରକୁ ମୁଁ ଓଡ଼ିଶା ବାହାରେ ଅଛି ବୋଲି କହି ଠକି ଚାଲିଯାଇଥିବା ବେଳେ ଆଜି ଧରା ପଡ଼ିଯାଇଥିଲେ ଅଭିଜିତ। ଅଭିଜିତ ମିଶ୍ର ଏକ ମଦ ଦୋକାନରେ ମଦ ପିଉଥିବା ସମୟରେ ନୁପୁର ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ପୋଲିସ ଅଭିଜିତକୁ ଗିରଫ କରିବା ପରେ କୋର୍ଟ ଫରୱାର୍ଡ କରିବ ବୋଲି ସୂଚନା ମିଳିଛି।
ଗୋଟେ ୱାଗନର ଗାଡ଼ି ବିକ୍ରି କରିବାର ଥିଲା। ମୁଁ ନାରାୟଣ, ହଁ, ନାରାୟଣ ମୋଟରକୁ ଯାଇଥିଲି। ବିକ୍ରି କରିକି ଆଉ ଗୋଟେ ନୂଆ ଗାଡ଼ି କିଣିବାର ଥିଲା। ତ ସେ ଗାଡ଼ିଟାକୁ ଅଭିଜିତ ମିଶ୍ର ମୋତେ କହିଲା ଯେ ହେଉଛି ମୁଁ ସେଇଟାକୁ ବିକେଇ ଦେବି।
ଆଚ୍ଛା ହଁ ଅଭିଜିତ ମିଶ୍ର ଯିଏ, ସେ ଦଲାଲ?
ବିକେଇ ଦେବି କହିକି। ହଁ, ବ୍ରୋକର ସେ। ସେଇଠୁ ତା ବାଦେ ମୋତେ ସେଇଠୁ କହିଲା ଯେ ମୁଁ ସେ ଗାଡ଼ିଟାକୁ ବିକେଇ ଦେବି, କେତେ ଟଙ୍କା ରେଟ୍ରେ ରଖିଛନ୍ତି? ମୁଁ କହିଲି 5 ଲକ୍ଷ ଟଙ୍କା ମୁଁ ରଖିଛି। ନା, ନାଇଁ, 4.80 ଭିତରେ ହେବ, ମୁଁ ବିକେଇଦେବି। ମୁଁ କହିଲି ହଉ ତାହେଲେ ବିକେଇ ଦେବ। ମୋତେ ସେଇଠୁ କ'ଣ କଲା, ମୁଁ କହିଲି ପାର୍ଟି କିଏ ନେବ? ନା ମୁଁ, ଆପଣ ତ ମୋ ସାଙ୍ଗରେ ସମୀର ରଞ୍ଜନ ମହାପାତ୍ର, ଆପଣ ତ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, ମୁଁ ଆପଣଙ୍କୁ ଇଏ କରେଇଦେବି। ମୋତେ ସେଇଠୁ 3,24,000ର ଗୋଟେ ଚେକ୍ ଦେଲା, 1,60,000 ଟଙ୍କାର ଗୋଟେ ଦେଲା ଚେକ୍। 3 ଲକ୍ଷ 24 ମୋ ଆକାଉଣ୍ଟକୁ ପଠାଇଦେଲା, 1,60,000 ଗୋଟେ ଚେକ୍ ଦେଲା। କହିଲା ଏଇଟା ଆପଣ ନେଇଯିବେ, ଆଉ ସେ ଯେଉଁ ଯିଏ ଗାଡ଼ି ନେଇଛନ୍ତି ତାଙ୍କ ବୋଉ ଏକ୍ସପାୟାର୍ଡ଼ କରିଯାଇଛି, ସେ ଗାଡ଼ିଟା ଟିକେ ନେବେ, ତାଙ୍କ ଗାଁକୁ ଯିବେ ବାଲେଶ୍ୱର, ଆସିଲେ ଓନରସିପ୍ ଚେଞ୍ଜ କରିଦେବା। ମୁଁ କହିଲି ହଉ, ବିଶ୍ୱାସରେ ତ ସବୁ ଜିନିଷ। ଲୋକ କ'ଣ କରୁଛି ନା ଲୋକ ହେଉଛି ସିଏ ଚାକିରି କରିଛି ସେକ୍ରେଟେରିଏଟ୍ରେ, ଗୁଡ଼ା ଚାକିରି କରିଛନ୍ତି, ମୁଁ ସେଥିପାଇଁ ଛାଡ଼ିଦେଲି। ତାପରେ ତା ପରଠୁ 3 ମାସ ହେଲାଣି, ମୁଁ ଆଜି ଦେବି ଯାଉଛି, ଓନରସିପ୍ ଚେଞ୍ଜ କରୁଛି, ସେ ଲୋକ ମୋତେ ପଇସା ଦେଉନି। ମୁଁ ତ ଏଇନା ତା କଲର୍ ଧଇଲି, କଲର୍ ଧରିକି
ମାନେ ସିଏ ଏଇଟା ସବୁ ମିଛ କହୁଥାନ୍ତି?
ମିଛ, ପ୍ରତ୍ୟେକ କ୍ଷେତ୍ରରେ ମିଛ। ଆଜି 2 ମାସ ହେଲାଣି। କହିଲା ସେ ଲୋକ ପଇସା ଦେଉନି, ମୁଁ ଆଜ୍ଞା ଆସିଛି ତା ପାଖକୁ, ମୋ ପାଖରେ ପଇସା ପତ୍ର ନାହିଁ, ମୋତେ ଟଙ୍କା 1500 ଦିଅନ୍ତୁ, ମୁଁ ଯିବି ସେ ଲୋକ ଘରକୁ। ମୁଁ 1500 ଟଙ୍କା ତାକୁ ଫୋନ୍ପେରେ ପଠେଇଦେଲି। କହିଲା ଆଜ୍ଞା ଆଉ 500 ଟଙ୍କା ଦିଅନ୍ତୁ। 500 ଟଙ୍କା ବି ମୁଁ ତାକୁ ପଠେଇଛି। ଏ ଗୋଟେ ଲୋକଟା ହେଉଛି ଯାଉଛି, ଯେହେତୁ ତା କଲର୍ ଧଇଲି, ସେ ପଇସା ଦେଉନି, ଦେଲେ ମୁଁ ହେଉଛି ଇଏ କରିଦେବି ଆଉ।
ଆପଣ ପୂର୍ବରୁ ଥାନାରେ ଆଶ୍ରୟ ନେଇନଥିଲେ?
ନା, ନେଇନଥିଲି।
ଏବେ ଅତିରିକ୍ତ ହେଲା କ'ଣ ଆପଣ
ଏବେ ଅତିରିକ୍ତ ଯେତେବେଳେ ମୋତେ ସିଏ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏଁ, ମୁଁ ସନ୍ଧ୍ୟା ଯାଏଁ, ମୁଁ ହାରାହାରି 2 ଘଣ୍ଟାରେ ଥରେ ଫୋନ୍ କରିବି, ଆଜ୍ଞା ପଇସା ହେଇଯାଇଛି, ମୁଁ ଦେଇଦେଉଛି, ଏମିତି କହି କହିକିନା ଯେତେବେଳେ ଲାଷ୍ଟକୁ ଯେତେବେଳେ ମୋତେ ଇଏ ହେଇଗଲା, ମୁଁ ସେଠୁ ବାଧ୍ୟ ହେଇକିନା ଆସିକିନା ଥାନାରେ।
ଏଇଭଳିଆ ଲୋକଙ୍କୁ କ'ଣ କହିବେ?
ଚୋର ଡକାୟତ ଏଗୁଡ଼ାଙ୍କୁ ଦେଖିଦେଲା ମାନେ ହେଉଛି ସମାଜରେ ୟାଙ୍କୁ ରଖିବାକୁ ଟୋଟାଲ ନୁହଁ। ଏଇ ଶଳା ମାନେ ବିଶ୍ୱାସରେ।
ନାଁ ହେଉଛି ଅଭିଜିତ ମିଶ୍ର, ଝାରପଡ଼ାରେ ରହୁଛି। ସେ କ'ଣ କରୁଛି ନା, ଯେଉଁ ଓନରକୁ ଆମ ସହିତ ଆଉ ଦେଖା କରାଇଲାନି, ଗାଡ଼ି ଆମକୁ ଦେଇଦେଲା। ଗାଡ଼ି ଦେଲା ପରେ ଆମକୁ ଗୋଟେ ଏଗ୍ରିମେଣ୍ଟ ଦେଲା ଯେ ଆମେ 10 ଦିନ ଭିତରେ, ଏଗ୍ରିମେଣ୍ଟରେ ଲେଖା ହେଲା ଯେ 10 ଦିନ ଭିତରେ ତୁମର ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଓନରସିପ୍ ଟ୍ରାନ୍ସଫର୍ ମାନେ ନ ହେଇକି ସିଏ ଆମ ସହିତ ଖେଳିଲା ଯେ ଓନର ଯାଇଛନ୍ତି ଭାଇଜାଗ, ଓନର ଯାଇଛନ୍ତି ପାରାଦୀପ, ଓନର ଯାଇଛନ୍ତି ମୁମ୍ବାଇ, ଓନର ଯାଇଛନ୍ତି ଦୁବାଇ, ଏମିତି କହିକି ଆମ ସହିତ ଖେଳିଲା। ଖେଳିବା ପରେ କ'ଣ ହେଲା ନା, ଆମେ କୌଣସି ଇଏ କରିକିନା ଓନରଙ୍କ ନମ୍ବର ଆମେ ପାଇଗଲୁ, ଓନର ସହିତ କଣ୍ଟାକ୍ଟରେ ରହିଲୁ। କଣ୍ଟାକ୍ଟରେ ରହିଲା ଭିତରେ ସିଏ କ'ଣ କରୁଛି, ଓନରକୁ ଯେଉଁ ବାକି ତକ ପଇସା ଆମେ ତାକୁ ଦେଇଥିଲୁ, ସେ ବାକି ତକ ପଇସା ଓନରକୁ ନ ଦେଇକି ସେ କ'ଣ କରୁଛି ନା ଖାଇ ଦେଇଛି। ଖାଇକି ଆଜି ମୁଁ କୋରାପୁଟରେ ଅଛି, ମୁଁ ଆଜି ଦିଲ୍ଲୀରେ ଅଛି, ଏମିତି କହିକି ବୁଲୁଥିଲା। ଆମେ ଏଫଆଇଆର୍ ଦେଇଥିଲୁ ମଞ୍ଚେଶ୍ୱର ଥାନାରେ। 3-4 ଦିନ ହେଲା ମଞ୍ଚେଶ୍ୱର ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଆଜି କୌଣସି ମତେ ଆମେ ଖବର ପାଇକି ସେ ନାରାୟଣୀ ମୋଟର୍ସ ପାଖରେ, ସେ ବିୟର ପାର୍ଲର ପାଖରେ ଇଏ ମଦ ପିଉଥିଲା, ଆମେ ତାକୁ ଧରିଲୁ। ଧରିକି ଆମେ ତାକୁ ଏଇଠିକୁ ନେଇ ଆସିଛୁ।
ବର୍ତ୍ତମାନ କ'ଣ କହୁଛନ୍ତି ପୋଲିସ? କ'ଣ କହୁଛି, କ'ଣ କହୁଛନ୍ତି?
ବର୍ତ୍ତମାନ ଏବେ ବୋଧେ ସେ ପଇସା ନ ଦେବା ଯାଏଁ ସେ ଏଇଠି ରହିବ, ଥାନାରେ ରହିବ। ତାପରେ ସେ ପଇସା ଦେଲା ପରେ ସେ ଯାଇକି ଆସିବ।
ଆମେ ଥାନା ଦ୍ୱାରା
ଏଫଆଇଆର୍ ଦେଇ ଦେଇଛୁ। ଥାନାବାଲା ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ thank you କହିବି ମଞ୍ଚେଶ୍ୱର ଥାନା ଆମକୁ ଏତେ ସପୋର୍ଟ ଦେଇଥିବାରୁ ତାକୁ। କିନ୍ତୁ ମାନେ ଲୋକ ସମସ୍ତେ ଜାଣନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।